ଜି-20 ଜନଭାଗୀଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷା ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେହି ଦେଶର ଅର୍ଥନୀତି ସେତେ ସୁଦୃଢ଼। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାଧା ବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜି-20 ପୁନେ 19 ଜୁନରୁ 23 ଜୁନ ଭାରତର ନୂତନ ଶିକ୍ଷାନୀତି 2020ରେ ଏଫ୍ଏଲ୍ଏନ୍ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଫ୍ଏଲ୍ଏନ୍କୁ ଗୋଷ୍ଠୀ, ଜନସାଧାରଣ, ପିତାମାତା, ଜନପ୍ରତିନିଧିଙ୍କୁ ସଚେତନ କରିବା। ଏହି ବୈଠକରେ ଅଂଶଗ୍ରହଣ କରିଥିଲେ ରାଧା ବଲ୍ଲଭପୁର ସାଧନା କେନ୍ଦ୍ରର ସଂଯୋଜିକା ଶ୍ରୀମତୀ କନକଲତା ବେହେରା, 18 ନମ୍ବର ୱାର୍ଡର କାଉନସିଲର କାର୍ତ୍ତିକ ଚନ୍ଦ୍ର ଖିଲାର, 16 ନମ୍ବର ୱାର୍ଡର କାଉନସିଲର ଆସନା ବିବି, ରାଧା ବଲ୍ଲଭପୁର ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ଏବି ନୋଡାଲ ହାଇସ୍କୁଲ ପରିଚାଳନା କମିଟିର ଉପସଭାପତି ରେବତୀ ନାୟକଙ୍କ ସହିତ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିଥିଲେ ଶୁକଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉମେଶ ଚନ୍ଦ୍ର କାଠ ଓ ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ମହାରଣା। ତୃତୀୟ ଶ୍ରେଣୀ ପିଲାଙ୍କୁ ଏଫ୍ଏଲ୍ଏନ୍ରେ ଶିକ୍ଷାଦାନ କରିଥିଲେ ଶିକ୍ଷକ ଶ୍ରୀ ବସନ୍ତ କୁମାର ବାରିକ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ମହାନ୍ତି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।